ଓಂ ଶ୍ରୀ ଜୟ ଜଗନ୍ନାଥାୟ ନମ। ମୋର ପିତୃମାତୃ କଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଓ ଜ୍ୟୋତିଷ କାର୍ଯ୍ୟକ୍ରମରେ ଆମେ ଭବନ ଶାସ୍ତ୍ର ଉପରେ ଆଲୋଚନା କରୁଛେ। ଆମେ ଗତ କେତେଟା ଏପିସୋଡ଼ରେ ଆମେ ପୂଜା ଘର ଉପରେ ଆଲୋଚନା ଜାରି ରଖିଛେ। ପୂଜା ଘର କିପରି ହେବା ଦରକାର, କେମିତି ହେବା ଦରକାର, ତା'ର ମୁଖ କୁଆଡ଼କୁ ହେବା ଦରକାର, ତା ଭିତର ଆସବାସ ଜିନିଷ କେଉଁଠି କ'ଣ ରହିବା ଦରକାର, ଆରି ଉପରେ ଆମେ ଅନେକ ଆଲୋଚନା କରିଛେ। କିନ୍ତୁ ଆଜି ଆମେ ଆଲୋଚନା କରୁଛେ ସେଇ ଭବନ ଶାସ୍ତ୍ର ଏବଂ ପୂଜା ଗୃହ ଉପରେ। ଆମେ ଜାଣିବା ଦରକାର ଯେ ପୂଜା ଘର ଐଶାନ କୋଣରେ, ଉତ୍ତର ପୂର୍ବ କୋଣରେ ରହିବା ଦରକାର। ଯଦି ଉତ୍ତର ପୂର୍ବ କୋଣରେ ପୂଜା ଘର ନ ରହେ, ଅନ୍ୟତ୍ର ରହେ ଏବଂ ସେ ସ୍ଥାନରେ ଅନ୍ୟ କିଛି ଜିନିଷ ଆମେ କରିବା, ତାହେଲେ ତାହାର ଫଳାଫଳ ଆମେ କ'ଣ ପାଇବା, ଭଲ ବା ମନ୍ଦ, ଆମେ ତାହାରି ଉପରେ ଆଜି ଆଲୋଚନା ଜାରି ରଖିବା। କଥା ଅଛି କ'ଣ ନା, ଆମେ ଯଦି ଉତ୍ତର ପୂର୍ବ କୋଣରେ ଭବନ ଶାସ୍ତ୍ର ନିୟମ ଅନୁଯାୟୀ ଆମେ ଠାକୁର ଘର କରିବା କଥା, ପୂଜାସ୍ଥଳୀ କରିବା କଥା, କିନ୍ତୁ ଆମେ ସେ ଜାଗାରେ କ'ଣ କଲେ ନା ଶୟନ କକ୍ଷ କଲେ। ସେ ଜାଗାରେ ଠାକୁର ଘର ଆଉ ନ କରିକି ଯଦି ଆମେ ଶୋଇବା ଘର କରୁଛେ ପୂଜା ଜାଗାରେ, ତାହେଲେ ଆମର ଭଲ ଫଳ ମିଳିବ ନା ଖରାପ ଫଳ ମିଳିବ, ତାପରେ ଆମେ ଆଲୋଚନା କରୁଛେ। ନା କ'ଣ, ଯଦି ଏ ଦିଗରେ ଆମେ ଶୟନ କକ୍ଷ ବା ଶୋଇବା ଘର କରୁଛେ, ତାହେଲେ ଅନେକ ବିପଦ ମାଡ଼ି ଆସିବ, ଅସୁସ୍ଥତା ବଢ଼ିବ, ଅଧିକ ଝିଅ ଜନ୍ମ ହେବାର ସମ୍ଭାବନା ଥାଏ, ଝିଅମାନଙ୍କର ବିବାହରେ ବିଳମ୍ବ ଘଟିବ ଏବଂ ଆମର ଯେଉଁ ଡେଭଲପ୍ କାମ, ଯେଉଁଗୁଡ଼ାକ ଉନ୍ନତିର କାମ, ସେଗୁଡ଼ିକ ଧୀରେ ଧୀରେ କମିଯିବ ଆଉ ଡେଭଲପ୍ ହେବ ନାହିଁ। ଯଦି ଆମେ ଠାକୁର ଘର ସ୍ଥାନରେ ଶୟନ କକ୍ଷ କରୁଛେ, ତାହେଲେ ଆମକୁ ଏଗୁଡ଼ିକ ନିଶ୍ଚିନ୍ତ ମିଳିବାର ସମ୍ଭାବନା ରହିଛି। ଯଦି ସେ ଜାଗାରେ ଆମେ ରୋଷେଇ ଘର କରିବା, ଠାକୁର ଘର ସ୍ଥାନରେ ରୋଷେଇ ଘର କରିବା, ତାହେଲେ ଆମକୁ କି ଫଳ ମିଳିବ, ସେଇଟା ବି ଉପରେ ଆମେ ଆଲୋଚନା କରୁଛେ। ଏ ଦିଗରେ ରୋଷେଇ ଘର ଥିଲେ ବା କଲେ ପାରିବାରିକ ଶାନ୍ତି ଓ ସଦ୍ଭାବ ନଷ୍ଟ ହେଇଯିବ, ପରସ୍ପର ଭିତରେ ଅଶାନ୍ତି ସୃଷ୍ଟି ହେବ, ବନ୍ଧୁବାନ୍ଧବ ଭିତରେ ଅଶାନ୍ତି ସୃଷ୍ଟି ହେବ, ଭାଇ ସାହି ଭିତରେ ଅଶାନ୍ତି ସୃଷ୍ଟି ହେବ, ମାନସିକ ଅଶାନ୍ତି ବଢ଼ିବ, ଅନେକ କ୍ଷୟକ୍ଷତି ହେବ। ଯାହାକି ଆମେ ତା କହିପାରିବା ନାହିଁ। ଏମିତିଆ କେତେବେଳେ କ୍ଷତି ଘଟିବ କହିହେବନି। କେତେବେଳେ ଆକ୍ସିଡେଣ୍ଟ ହେଇଯାଉଥିବ, କେତେବେଳେ ବିନା କାରଣରେ ଅନେକ ଟଙ୍କା ବି ଖର୍ଚ୍ଚ ହେଇଯାଉଥିବ, ରୋଗ ବ୍ୟାଧିରେ ବି କ'ଣ ହେଉଥିବ ନା ଆମର ଖର୍ଚ୍ଚ ହେଇଯାଉଥିବ ପଇସା। ଯଦି ଏ ଦିଗରେ ଆମର ଶୌଚାଳୟ କରିବା, ମାନେ ଯେଉଁଠି ଠାକୁର ଘର ଆମେ କରୁଛେ ସେ ଜାଗାରେ ଯଦି ଆମେ ଶୌଚାଳୟ କରିବା, ଠାକୁର ଘର କରିବା ନାହିଁ, ଏ ଦିଗରେ ଥିଲେ ଧନହାନି ହେବ। ଯଦି ଆମେ ବ୍ୟବସାୟ କରୁଥିବା, ବ୍ୟବସାୟରେ କ'ଣ ହେବ? ସ୍ଥିରାବସ୍ଥା ସ୍ଥିତାବସ୍ଥା କ'ଣ ହେବ? ଅସ୍ଥିର ଟିକେ ଦେଖେଇବ। ଦୂରରେ କଲେ ହେବ। ପୂଜାସ୍ଥଳୀରେ ଯଦି ଆମେ କରିବା, ଆମର ଏଇ କ୍ଷତି ହେବ।
ତେଣୁ ଆମେ ଯଦି ଏଇ ସ୍ଥାନରେ ଆମେ କ'ଣ କରିବା, ପୂଜା ସ୍ଥାନ କରିବା। କାହିଁକି ପୂଜା ସ୍ଥାନ ସେ ଜାଗାରେ କରାଯାଇଛି? ଉତ୍ତର ପଟେ ରହୁଛନ୍ତି ବୁଧ, ପୂର୍ବ ଏବଂ ଐଶାନ କୋଣରେ ରବି ଏବଂ ବୃହସ୍ପତିଙ୍କର ଦିଗ ସେ ରହୁଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ପଣ୍ଡିତ ଗ୍ରହ, ସାତ୍ତ୍ୱିକ ସ୍ୱଭାବ ଗ୍ରହ। ଏ କ୍ଷେତ୍ରଟା ଅତି ପବିତ୍ର। ଐଶାନ କୋଣକୁ ସାଧାରଣତଃ ଗାଉଁଲି ଭାଷାରେ ଈଶାଣୀ କୋଣ କହନ୍ତି। ଐଶାନକୁ ଈଶାଣୀ ହେଇକି ଆସିଛି। ଏଥିରେ ଆମେ ଦେବତା ଆଜି ଯେଥିରେ ପୂଜା କରିବା, ସେଥିରେ କ'ଣ ହେଉଛି, ପଜିଟିଭ ଉର୍ଜା ଗୁଡ଼ିକ ଜାଗ୍ରତ ହେଉଛି। ଅଗ୍ନିକୋଣରେ ରୋଷଶାଳା ହେବା କଥା। ଅଗ୍ନିକୋଣର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ରଙ୍କର ଅଧିପତି ଦେବୀ ହେଉଛନ୍ତି କମଳା। ମା କମଳା କ'ଣ କରୁଛନ୍ତି? ରୋଷେଇକି ସେଠି ଦୃଷ୍ଟି ରଖୁଛନ୍ତି। ପାଖ କରିକି ଆମେ ଅନସ୍ତ୍ର ଆଣିପାରିବା, ପୂଜା ସ୍ଥାନକୁ ଆଣିକି ଭୋଗ କରିପାରିବା, କିନ୍ତୁ ସେ ସ୍ଥାନରେ କେବେ ଅଗ୍ନି ବା ରୋଷଶାଳା କରିପାରିବା ନାହିଁ, କ୍ଷତି ହେବ। ଐଶାନ କୋଣରେ ନଳକୂପ ବ୍ୟବସ୍ଥା କରାଯାଇଛି, ହେଇପାରିବ, କିନ୍ତୁ ପୂଜା ସ୍ଥାନରେ କରିବନି, ତା ଦୂରେଇକି କରାଯିବ। ଗାଧୁଆ ଘର ଦୂରେଇକି କରାଯାଇପାରିବ। ଯେଉଁ ଜାଗାରେ ପୂଜା ଘର ହେବ, ସେଇ ସ୍ଥାନଟି ଯଦି ନିରୂପଣ କରିବା ଜାଗାରେ ଆମେ ଏଗୁଡ଼ିକ କରିବା, ତା'ର ବ୍ୟତିକ୍ରମ ସୃଷ୍ଟି ହେବ, ଆମ ଉପରେ କୁପ୍ରଭାବ ପଡ଼ିବ, ନେଗେଟିଭ୍ ଉର୍ଜା ଗୁଡ଼ିକ ସକ୍ରିୟ ହେଇଯିବେ। କିନ୍ତୁ ଆମେ ସବୁବେଳେ ଜାଣି ରଖିବା ଦରକାର ଯେ ପୂଜା ଗୃହଟି ଅତି ପବିତ୍ର ଜିନିଷ। ସେ ମଣିଷର ହେଉଛି ମେରୁଦଣ୍ଡ ସଦୃଶ୍ୟ। ସେ ଜିନିଷଟି, ସେ ସ୍ଥାନଟି ଅତି ପବିତ୍ରମୟ ହେବା ଦରକାର ଏବଂ ଶାସ୍ତ୍ରୀୟ ମତ ଅନୁଯାୟୀ ହେବା ଦରକାର। ଯଦି ଆମେ ଏହାକୁ ଗ୍ରହଣ ନ କରୁଛେ, ତାହେଲେ ଆମେ ଯେଉଁଗୁଡ଼ିକ କହିଲେ ସେ ସ୍ଥାନରେ ଯଦି ପୂଜା ଗୃହ ନ କରିକି ଏଇ ଏଇ ଗୁଡ଼ିକ କରିବା, ତାହେଲେ ଆମକୁ କ'ଣ କ'ଣ ମିଳିବ? ଦୁଃଖ ହିଁ ଦୁଃଖ ମିଳିବ। କିନ୍ତୁ ଆମେ ଆଜି ପୂଜା ଗୃହ ସ୍ଥାନରେ ଯଦି ଅନ୍ୟ କିଛି ଘର ବା କରୁ, ତାର ବିପରୀତ କ୍ରିୟା କ'ଣ ଆମ ଉପରେ ପଡ଼େ, ଆମେ ତା ଉପରେ ଆଲୋଚନା କଲେ। ଆଗକୁ ଆମେ ଅନେକ କଥା ଉପରେ ଆଲୋଚନା ଜାରି ରଖିବା ଏବଂ ଅନେକ କଥା ଜିନିଷ ଜାଣିବା ଏବଂ ଶିଖିବା। ଆମେ ଏଠି ଅନୁରୋଧ କରୁଛୁ, ଯେଉଁମାନେ ଆମର ରେଗୁଲାର ଦେଖୁଛନ୍ତି ଆମ ଚ୍ୟାନେଲକୁ, ସବୁବେଳେ ସବସ୍କ୍ରାଇବ୍ କରନ୍ତୁ, କିଛି ଭଲ ମନ୍ତବ୍ୟ କମେଣ୍ଟରେ ଦିଅନ୍ତୁ ବି। ଆମେ ଚେଷ୍ଟା କରିବୁ ଆହୁରି ଭଲ କଥା କିଛି ତଥ୍ୟ ଆଣିକି ଆପଣଙ୍କ ପାଖରେ ଉପସ୍ଥାପନା କରିବା ପାଇଁ। କିନ୍ତୁ ଆଜି ଏତିକିରେ ରହିଲି, ଆଉ ନୂତନ ଏପିସୋଡ଼ ନେଇକି ଆସିବି। ନମସ୍କାର।